ଆମେ ତ ଯେଉଁଠି ବସିଥିଲୁ ସେ ତ ପୁରା ପାଣି ପାଇପ୍ ଯେ ଫାଟିଗଲା, ଯେଉଁ ହଇରାଣ ହେଲୁଣି ଆଉ କୁହନ୍ତୁନି, ବହୁତ ହଇରାଣ ହେଇକି ଆସିଛୁ।
ଏଠି ପ୍ରଶାସନ ପୁରା ଢିଲା, ସରକାର ତ ନ କହିଲେ ଚଳିବ।
କିଏ ଦାୟୀ ମାନେ ପ୍ରଶାସନ ଦାୟୀ, ମୁଖ୍ୟ ପ୍ରଶାସନ। ପ୍ରଶାସନ କହିଲେ ସମସ୍ତଙ୍କୁ ବୁଝେଇଲା।
ସେଥିପାଇଁ ପାଣି ପିଇବା ଗୋଟେ ବହୁତ ପ୍ରୋବ୍ଲେମ୍ ହେଉଛି। ଆଉ ଗୋଟେ ବସିବା ଆରେଞ୍ଜମେଣ୍ଟ ଟିକେ ମିଷ୍ଟେକ୍ ହେଇଛି, କାରଣ ଆମର 180 ପର୍ଯ୍ୟନ୍ତ ଟିକେଟ୍ ସିଟିଂ କରାଯାଇଛି, କିନ୍ତୁ ଲୋକଙ୍କୁ 200 201 ପର୍ଯ୍ୟନ୍ତ ଟିକେଟ୍ ବି ଦିଆହେଇଛି, ଯାହାଦ୍ୱାରା କି ବସିବାକୁ ପ୍ରୋବ୍ଲେମ୍ ହେଉଛି। ସେଇଟା ଗୋଟେ।
କିନ୍ତୁ ସେକେଣ୍ଡ ସିନ୍ ବେଳକୁ ଯେତେବେଳେ ଲାଇଟ୍ର ପ୍ରୋବ୍ଲେମ୍ ହେଇଗଲା, ଆମେ ଆଶା କରୁନଥିଲୁ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ରେ ଏଇଭଳି ତ୍ରୁଟି ବିଚ୍ୟୁତି ଦେଖାଯିବ। ତ ସମ୍ପୂର୍ଣ୍ଣ ଦାୟୀ ଓସିଏ ନେବା କଥା ଏହାର, କାରଣ ଗୋଟେ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ଯେତେବେଳେ ଆୟୋଜନ କରୁଛନ୍ତି, ତା ପୂର୍ବରୁ ସମସ୍ତ ଫ୍ଲଡ଼ ଲାଇଟ୍ ଟେଷ୍ଟିଂଠୁ ଆରମ୍ଭ କରି ସବୁ ପ୍ରକାରର ଚେଷ୍ଟା ସେମାନେ ସେଇଟା କରିବା କଥା।
ଭାଇ, ଆମେ ପୋଲିସ ବିକୁଛି ଏ ଟିକେଟ୍। ଏଇଠି ଆମେ କାଲି ରାତି, କାଲି ଦିନ 3ଟାରୁ ଆଜି ହେଇଗଲାଣି କେତେ? ଆଜି ହେଇଗଲାଣି 12ଟା ହେଇଗଲାଣି। ମାନେ ମୁଁ ଯେତିକି ସମୟ ରହିଛି, ମୋ ଜିନିଷ ଲୋକ ମାନେ ରାତି ବିତେଇଛନ୍ତି। ଏ ପର୍ଯ୍ୟନ୍ତ ଦେଢ଼ ଘଣ୍ଟାରୁ 10ଟାରେ କାଉଣ୍ଟର ଗଲା, 10ଟା କାଉଣ୍ଟର ଗଲା ପରେ ଏ ପର୍ଯ୍ୟନ୍ତ ମାନେ 20 ଫୁଟ ବି ଯାଇନି। କିନ୍ତୁ ଆମେ ଯାଇକି ଦେଖିଲା ବେଳକୁ ସେ ପୋଲିସ ସେଇଟା ଟିକେଟ୍ ବିକୁଛି। ସେ ଜାଗାରେ ପୋଲିସ, ମାଳ ମାଳ ପୋଲିସ, ଏପଟେ ହାତ ବହୁ ସେପଟ। ଯଦି ଆମ ପବ୍ଲିକ କିଛି ଲୋକ ପଳଉଛନ୍ତି ପାଣି ଫାଣି ପାଇଁ, ପୋଲିସ ତାଙ୍କୁ ଲାଠି ଚାର୍ଜ କରି ବିଦା କରୁଛି। ଏଇ ହେଉଛି ଆମ ପ୍ରଶାସନ, ଏଇ ହେଉଛି ଆମ ଶାସନ। ନା ଟିକେ ପାଣି ପିଇବା ପାଇଁ ଅଛି ନା ଟିକେ, ମାନେ କାଲି 3ଟା ଲୋକ ଏଠି ମୁତୁଛନ୍ତି, ସେଇଠି ଲୋକ ଠିଆ ହେଇଛନ୍ତି, କିଛି ବ୍ୟବସ୍ଥା ବ୍ଲିଚିଂ ବି ନାହିଁ। ଏଇଟା ଟିକେ କିଛି କେମିକାଲ ପକେଇବା ନାହିଁ, ବ୍ଲିଚିଂ ପକେଇବା ନାହିଁ, କିଛି ନାହିଁ। ସବୁ ଆଜ୍ଞା ଏଠି ପ୍ରଚାର ପ୍ରସାରରେ ଚାଲିଛି। ସରକାର ପବ୍ଲିକ ପାଇଁ କିଛି କରୁନି, କିଛି କରୁନି। କେବଳ ମାନେ ମିଛ ପ୍ରଚାର କରି ବାହା ବାହା ନ ଜାଣିଛି, ଆଉ କିଛି ନାହିଁ। କିଛି ଆଜ୍ଞା ନାହିଁ ଟୋଟାଲ। ରହୁଛି ଆଜ୍ଞା, କାଲି ରାତି ଦିନ 3ଟାରୁ ଆଜି 12ଟା ହେଇଗଲାଣି। ପ୍ରଶାସନ କିଏ କହିଦେବ? ପ୍ରଶାସନ ଗୋଟେ ବୁନ୍ଦେ ପାଣି ଦେଇଛି କାହାକୁ? ବୁନ୍ଦେ ପାଣି, ବୁନ୍ଦେ। ଏଠି କିନ୍ତୁ କୋଟି କୋଟି ଟଙ୍କାର ବିଲିଂ ହଉଥିବ, କୋଟି କୋଟି ଟଙ୍କାର ବିଲିଂ ହଉଥିବ ଏଇଠି।
ସେ ଖାଇବା ପାଇଁ ବି ପିଲାମାନେ ଆଣିବା ପାଇଁ ଯାଉଛନ୍ତି, ଆଉ ସେଠି ବାହାରେ ରଖିଦେଉଛନ୍ତି, ଖାଇବା ପାଇଁ ନେଇକି ଯାଉନା। କ'ଣ କହିବ ମଣିଷ? ମଣିଷ ମରିଲା ଗଲା ପରେ ଟିକେଟ୍ ଦେଖିକି ଦେଖିବେ।
15 ଘଣ୍ଟା ହେଲାଣି ଆମେ ଭୋକ ଶୋଷରେ ଠିଆ ହେଇଛୁ।
କାହାକୁ ବହୁତ ହଇରାଣ ହଉଛନ୍ତି ସମସ୍ତେ।
ଆଉ ଗୋଟେ ଲଜ୍ଜାଜନକ ଘଟଣା ବି ଆମର କଟକ, ଆମର ଓଡ଼ିଶା ପାଇଁ। ଏତେ କଷ୍ଟରେ ଗୋଟେ ମ୍ୟାଚ୍ ଆମେ ପାଉଛୁ, ସେଇ ମ୍ୟାଚ୍ରେ ସମୀକ୍ଷା ପରେ ମଧ୍ୟ ଠିକ ଭାବରେ ଯଦି ଅର୍ଗାନାଇଜ କରିପାରୁନାହାନ୍ତି, ଆଉ ଆକ୍ସିଡେଣ୍ଟ ହବାର ସବୁଆଡେ ଚାନ୍ସ ଥାଏ, କିନ୍ତୁ ଆକ୍ସିଡେଣ୍ଟକୁ ମାଇଣ୍ଡରେ ରଖିକି ଗୋଟେ ପ୍ଲାନ୍ ବି ରେଡି ହୁଏ, ଯୋଉଟା ଠିକ ସମୟରେ ଠିକ ଭାବରେ ହେଇନଥିଲା ବୋଲି ପାଖାପାଖି 30 ମିନିଟ ମ୍ୟାଚ୍ ବନ୍ଦ ରହିଲା। ପ୍ରତ୍ୟେକ ମିଡିଆ ଚ୍ୟାନେଲରେ ମଧ୍ୟ ଦେଖେଇଲା, ଇଣ୍ଟରନ୍ୟାସନାଲ ମିଡିଆରେ ବି ମଧ୍ୟ ଦେଖେଇଲା। ଏଇଟା ଗୋଟେ ବଡ ଇନସଲ୍ଟ ଆମ ସହର ପାଇଁ। ୟାକୁ ଠିକ ଭାବରେ ଇନକ୍ୱାରି କରିକି ଯିଏ ବି ଅଛନ୍ତି ଫଲ୍ଟରେ, ସେଟା ସାମ୍ନା ଆସିକି ଆକ୍ସନ ନିଆଯାଉ। ଆଉ ଖାଲି ଡ୍ରାଇଭରକୁ ଧରିଲେ ହବ ନାହିଁ, ପୁରା ରୁଟ୍ ଯାଏ ପହଞ୍ଚିକି କଣ ପାଇଁ ଗାଡି ରହିଲା, କଣ ପାଇଁ ଷ୍ଟାଣ୍ଡ ବାଇ ଡିଜି ପାଖରେ ନଥିଲା, ସବୁ ଜିନିଷ ତର୍ଜମା କରାଯାଉ। ମୁଁ ମଧ୍ୟ ଦାବି ରଖିବି କି ଗୋଟେ ଇନକ୍ୱାରି ଟିମ୍ ଆମର ରାଜ୍ୟ ସରକାର ତରଫରୁ ବି ପଠାଯାଉ, ତା ଠିକ ସେ ତାକି ରିପୋର୍ଟ ହେଇପାରିବ କଣ ପାଇଁ ହେଲା ଏଇ ଘଟଣା, ଆଗାମୀ ଦିନରେ କେମିତି ଏ ଜିନିଷଟା ନ ହବ, ଆଉ ମ୍ୟାଚ୍ କେତେ ଅଧିକ ସଂଖ୍ୟାରେ ଆମ କଟକକୁ ଆସିପାରିବ ତା ପାଇଁ ମଧ୍ୟ ଆମେ ଲାଗିବୁ।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।